ରାଜଧାନୀରେ ଗରମ ସାଙ୍ଗକୁ ଅସହ୍ୟ ଗୁଳୁଗୁଳି। ଅନୁଭୂତ ହେଉଛି 49 ଡିଗ୍ରୀ ଭଳି ତାତି। ଦିନ 11:30 ସୁଦ୍ଧା ପାରଦ 38 ଡିଗ୍ରୀ, ଆର୍ଦ୍ରତା 51% ରେକର୍ଡ। ସମ୍ବଲପୁର, ଝାରସୁଗୁଡ଼ା, ହୀରାକୁଦ, ପୁରୀରେ ବି ପ୍ରବଳ ଗରମ। ସମ୍ବଲପୁର କୁଚିଣ୍ଡାରେ କାନ୍ଥ ପଡ଼ି ନାବାଳିକା ମୃତ। ଖେଳୁଥିବା ବେଳେ ଚାପି ହୋଇଗଲା ଘର କାନ୍ଥ। ଅଳ୍ପକେ ବର୍ତ୍ତିଲେ ଅନ୍ୟ ଜଣେ ନାବାଳକ। ମହୁଲପାଲି ଥାନା ଜରବଗାଁ ଗାଁରେ ଅଘଟଣ। କେନ୍ଦ୍ରାପଡ଼ା ଆଳି ଥାନା ଗୌରାଙ୍ଗ ସେଠୀଙ୍କୁ ହାତଗୋଡ଼ ବାନ୍ଧି ହତ୍ୟା ଘଟଣା। ମୁଖ୍ୟ ଅଭିଯୁକ୍ତ ମନୋଜ ସାହୁକୁ ବାହାର ରାଜ୍ୟରୁ ଉଠାଇ ଆଣିଲା ପୋଲିସ। ନ୍ୟାୟ ଦାବିରେ ଏସ୍ପି ଅଫିସ ଆଗରେ ପରିବାର ଧାରଣା। ବିବାଦୀୟ ଆଇଏଏସ୍ ଧୀମାନ ଚକମାଙ୍କୁ ନୂଆ ନିଯୁକ୍ତି। ରାଜସ୍ୱ ବିଭାଗ ଉପସଚିବ ଦାୟିତ୍ୱ। ଜେଲରୁ ଫେରି କାର୍ଯ୍ୟରେ ଯୋଗଦେଲେ। କ୍ରସର ମାଲିକଙ୍କଠାରୁ 10 ଲକ୍ଷ ଲାଞ୍ଚ ନେଇ ଗତବର୍ଷ ଜୁନ୍ 8 ତାରିଖରେ ହୋଇଥିଲେ ଗିରଫ। ଜଳାଶୟକୁ ନେଇ ବଲାଙ୍ଗୀରରେ ବଢ଼ିଲା ରାଜନୀତି। ନେତାଙ୍କ ପରେ ଗ୍ରାଉଣ୍ଡରେ ମୁହାଁମୁହିଁ କଂଗ୍ରେସ ବିଜେଡି କର୍ମୀ। ମାଟି କାମ ଚାଲିଥିବା ସ୍ଥାନରେ ଉତ୍ତେଜନା। ବୋର୍ଡ ନିଗମ ନିଯୁକ୍ତି ପାଇଁ ଫିଟିଲା ବାଟ। ସରକାରୀ ସ୍ତରରେ ଆରମ୍ଭ ହେଲା ପ୍ରକ୍ରିୟା। ଜୁନ୍ 30 ସୁଦ୍ଧା ନିଯୁକ୍ତି ସାରିବାକୁ ଚିଠି। 32ଟି ବିଭାଗରେ 1183 ଜଣଙ୍କୁ ନିଯୁକ୍ତି ଦେବାକୁ ଲକ୍ଷ୍ୟ। ଆଶାୟୀଙ୍କ ଆଶା ବଢ଼ିଲା। ବାବୁଙ୍କ ପୁଳାପୁଳା ସମ୍ପତ୍ତି। ଆଇଟିଡିଏସ୍ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ 5 ବିଳାସପୂର୍ଣ୍ଣ କୋଠା, 13ଟି ଦାମୀ ପ୍ଲଟ୍ ଠାବ କଲା ଭିଜିଲାନ୍ସ। 1.5 କୋଟିର ଖଟ, ସୌଖିନୀ ସାମଗ୍ରୀ, ସୁନା ରୂପା ଅଳଙ୍କାର ସମେତ ନଗଦ 2.5 ଲକ୍ଷରୁ ଅଧିକ ଟଙ୍କା ଜବତ। ଭୁବନେଶ୍ୱର, ବାରିପଦା, ଧର୍ମଶାଳା, ବାଲିଗୁଡ଼ା ସମେତ 9ଟି ସ୍ଥାନରେ ଚଢ଼ାଉ ଜାରି। ଖୋର୍ଦ୍ଧା ଜଟଣୀ ତହସିଲ ମଧୁପୁର ଅଞ୍ଚଳରେ ବେଆଇନ ଖଣି ଖନନକୁ ବିରୋଧ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ଶତାଧିକ ଗ୍ରାମବାସୀ। କାଜୁ ଜଙ୍ଗଲ କାଜୁ ନିଗମରୁ ନିଲାମ ଆଣି ବେଆଇନ ପଥର ମୋରମ ଖନନ ଅଭିଯୋଗ।